ବାରମ୍ବାର ଆନ୍ଦୋଳନ କରୁଥିବା ଏବଂ ଜୋରଦାର ବିରୋଧ କରୁଥିବା ବିଜେପି ଦଳ ଆଜି ତାକୁ କିଭଳି ଭାବେ କୋଳେଇ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ବିଜେପି ଦଳର ଦୋମୁହାଁ ନୀତି, ଯିଏ ଅନ୍ୟ ଦଳରେ କିମ୍ବା ବିଜେଡ଼ି ଦଳରେ ଥିବ ସିଏ ସେତେ ସମୟ ଯାଏଁ ଖରାପ ଥିବ, ଯଦି ବିଜେପିରେ ମିଶିଯିବ ତାହେଲେ ସିଏ ସମ୍ପୂର୍ଣ୍ଣ ଭାବେ ଭଦ୍ରଲୋକ ଏବଂ କ୍ଷୀରରେ ଧୁଆ ଲୋକ ହେଇଯିବ। ଆଜି ବିଜେପି ଦଳ କିଭଳି ଭାବେ ତାଙ୍କୁ ଗ୍ରହଣ କରୁଛନ୍ତି ସେ କଥା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣମାନେ ଜାଣନ୍ତି ବିଜେଡ଼ିରୁ କାହିଁକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ତଡ଼ା ଖାଇଥିଲେ। ଚାକିରି ଦେବାକୁ କହି ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଠକିବା ପରେ ଏବଂ ବିଭିନ୍ନ ଥାନାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ପରେ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବିତାଡ଼ିତ କରିଥିଲେ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଟାଟାରେ ଚାକିରି ଦେବା ନାଁରେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀ ଠକି ନେଇଥିଲେ। ଚାକିରି ସନ୍ଧାନରେ ଥିବା ଯୁବକଙ୍କୁ ନିଜ ଜାଲରେ ଫସାଇ ତାଙ୍କୁ ଟଙ୍କା ନେଇଥିଲେ ଓ ବିଳାସରେ ଜୀବନଯାପନ କରୁଥିଲେ। ନିଜ ଭାବି ଜ୍ୱାଇଁଙ୍କୁ ଟାଟା ମୋଟର୍ସର MD ଭାବେ ଦର୍ଶାଇ ଲୋକଙ୍କଠାରୁ ଟଙ୍କା ଲୁଟିବାକୁ ଷଡ଼ଯନ୍ତ୍ର କରିଥିଲେ। ଏପରିକି ଜାଲିଆତି ବିରୁଦ୍ଧରେ ଟାଟା ମୋଟର୍ସ ପକ୍ଷରୁ ପୋଲିସରେ ଏତଲା ଦିଆଯାଇଥିଲେ ମଧ୍ୟ ସେ ଏହାକୁ ଗ୍ରହଣ ନକରି ମୁହଁ ଫୁଟାଣି ସେତେବେଳେ କରିଥିଲେ ଆପଣମାନଙ୍କ ମାଧ୍ୟମରେ। ମଦ ଓ ବାଲି ମାଫିଆଙ୍କ ଠାରୁ କୋଟି କୋଟି ଟଙ୍କା ସେ ନେଇଥିଲେ, ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଏକଥା ଜଣାପଡ଼ିଥିଲା, ସେ କଥା ଆପଣମାନେ ମଧ୍ୟ ତାକୁ ଦର୍ଶାଇଥିଲେ। କୋଭିଡ଼ ସମୟରେ ଲୋକଙ୍କ ସମସ୍ୟାରେ ଥିବା ସମୟରେ ସେହି ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବା, ନିଜ ପରିବାର ନେଇକି ବୁଲିବା, ଏକଥା ଆପଣମାନେ ହିଁ ଦର୍ଶାଇଥିଲେ, ଆପଣମାନେ ହିଁ ଦେଖେଇଥିଲେ। ଏକଥା ଆପଣମାନେ ସବୁ କଥା ଅବଗତ ଥିବେ। କରୋନା ସମୟରେ ବାହାର ରାଜ୍ୟ ଥିବା ବିଶେଷତଃ ସୁରତରେ କାର୍ଯ୍ୟରତ ଗଞ୍ଜାମବାସୀଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିକୁ ମଧ୍ୟ ସେ ବିରୋଧ କରିଥିଲେ। ଆପଣମାନେ ସେ କଥା ମଧ୍ୟ ଅବଗତ ଅଛନ୍ତି ଏବଂ ଆପଣ ସେ କଥା ମଧ୍ୟ ଆପଣମାନେ ଜନସାଧାରଣଙ୍କୁ ଦେଖାଇଥିଲେ। ସେମାନଙ୍କୁ ଗଞ୍ଜାମ ନ ଫେରାଇ ଆଣିବା ପାଇଁ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରିଥିଲେ ଏବଂ ତା ପାଇଁ ମଧ୍ୟ ଗୋଟେ ଚାପ ସୃଷ୍ଟି କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମୟରେ ସମସ୍ତ ଆବାସୀମାନଙ୍କୁ ବାହାରେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବି ସେମାନଙ୍କୁ ଆଣିବାରେ ସକ୍ଷମ ହୋଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଯେଉଁମାନେ କରୋନାରେ ପୀଡ଼ିତ ଥିଲେ ସେମାନଙ୍କୁ ମଧ୍ୟ ଚିକିତ୍ସା ଦିଆଯାଇଥିଲା। ଏସବୁ ଜନବିରୋଧୀ କାର୍ଯ୍ୟକୁ ସେତେବେଳେ ଗଞ୍ଜାମ ବିଜେପି ଓ ରାଜ୍ୟ ବିଜେପିର ନେତା ବିରୋଧ କରୁଥିଲେ। ରାଜରାସ୍ତାରେ ଆନ୍ଦୋଳନ କରି ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ନେତା ଚିଟଫଣ୍ଡ ଚୋର ବୋଲି, ବାଲି ଚୋର ବୋଲି, ଜମି ଚୋର ବୋଲି, ମଦ ମାଫିଆଙ୍କ ସମର୍ଥିତ ବୋଲି କହୁଥିଲେ, ଲୋକଙ୍କର ଟଙ୍କା ଲୁଟି ଥିବାରୁ ଗିରଫ କରିବାକୁ ଦାବି କରୁଥିଲେ, ଆଜି କିଭଳି ଆପଣାର ସରକାରକୁ ଆପଣଙ୍କୁ ଆପଣେଇବାକୁ ତାଙ୍କୁ ପ୍ରସ୍ତୁତ ହେଉଛନ୍ତି, ସେ କଥା ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେ କଥା ବି ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଗୋପାଳପୁର ବିଜେପି ନେତା ବିଭୂତି ଜେନା ଯିଏ ସଭାପତି ଥିଲେ ଏବଂ ଯିଏ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଲଢ଼ିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କୁ ଏସବୁ କାର୍ଯ୍ୟକଳାପ ପାଇଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଆଜି କେମିତି ତାଙ୍କୁ ଆଶ୍ରା ଦେବାକୁ ଏତେ ଆଗଭର ହୋଇଯାଇଛନ୍ତି। ଅର୍ଥାତ୍ ବିଜେପି ନେତାମାନେ କେବଳ ଭାଷଣରେ ନୀତି ଆଦର୍ଶର କଥା କୁହନ୍ତି, ବାସ୍ତବରେ ତାଙ୍କୁ କେବେ କାର୍ଯ୍ୟକାରୀ କରନ୍ତି ନାହିଁ, ଏ କଥା ପ୍ରମାଣିତ ହୋଇଛି। ରାଜ୍ୟ ବିଜେପି ନେତାଙ୍କ ନଜରରେ ନୀତି ଆଦର୍ଶ କେବଳ ଅନ୍ୟ ଦଳର ନେତାଙ୍କ ପାଇଁ ପ୍ରଯୁଜ୍ୟ। ଜଣେ ତଡ଼ାଖିଆ ଠକେଇରେ ସମ୍ପୃକ୍ତ ଥିବା ଜନବିରୋଧୀ କାର୍ଯ୍ୟରେ ନିନ୍ଦିତ ହୋଇଥିବା ବ୍ୟକ୍ତି ତଥା ମରଣ ମୁହଁରେ ନିଜ ଆପଣାର ଲୋକଙ୍କୁ ଛାଡ଼ିଦେବା ଷଡ଼ଯନ୍ତ୍ର କରୁଥିବା ଏକ ହୀନ ମାନସିକତାଧାରୀ ନେତାକୁ ଆପଣେଇବାକୁ ରାଜ୍ୟ ବିଜେପି ବାଧ୍ୟ ହେଉଛି, ଯାହା ସ୍ପଷ୍ଟ ଦର୍ଶାଉଛି ନୂଆ ନେତା ଓ କର୍ମୀ ସୃଷ୍ଟି କରିବାରେ ସେମାନେ ସକ୍ଷମ ନୁହନ୍ତି। ଓଡ଼ିଶାବାସୀ ଏସବୁ ଅସାଧୁ ବୁଝାମଣା ଦେଖୁଛନ୍ତି, ଜନବିରୋଧୀ ନେତାଙ୍କୁ ମେଳି କଥା ବୁଝୁଛନ୍ତି। ଅତୀତରେ ରାଜ୍ୟ ବିଜେପିରେ ପ୍ରତ୍ୟାଖ୍ୟାନ କଲା ଭଳି ଆଗକୁ ମଧ୍ୟ ସେମାନଙ୍କୁ ଉଚିତ ଜବାବ ଦେବେ ଜନସାଧାରଣ। ଏହି ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ ଅବଗତ ନିମନ୍ତେ ଏବଂ ଯେଉଁ କଥା ଆଜି ଚର୍ଚ୍ଚା ଧରିଛି, ଚର୍ଚ୍ଚା ଜୋର ଧରିଛି, ସେଇ କଥାକୁ ପ୍ରକାଶ କରିବା ପାଇଁ ଆମେ ଆପଣମାନଙ୍କୁ ଆଜି ଏଇଠି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆପଣମାନଙ୍କୁ ଡାକିଥିଲୁ। ଏବଂ ଏଇଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ବିଜେପି କେବେ ନୀତି ଆଦର୍ଶକୁ ବିଶ୍ୱାସ କରେ ନାହିଁ ଏବଂ ଯେଉଁ ବିଜେପି ଯାହାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସେଇ ବିଜେପି ଆଜି ତାଙ୍କୁ କୋଳେଇବା ପାଇଁ ନିଜର ଯେହେତୁ ସମସ୍ତରେ ଲୋକ ନାହାନ୍ତି, ନୂଆ ଲୋକକୁ ନୂଆ ନେତାଙ୍କୁ ତିଆରି କରିପାରୁନାହାନ୍ତି, ତେଣୁ ଗୋଟେ ଦଳ ବିରୋଧୀ ଏବଂ ଜନବିରୋଧୀ ଲୋକଙ୍କୁ ଯାହା ନାଁରେ ଏଫଆଇଆର୍ ସାଧାରଣ ତାଙ୍କର ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଲୋକମାନେ କରିଛନ୍ତି, ତାଙ୍କୁ ଆଜି କୋଳେଇବା ପାଇଁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଏଥିରୁ ବିଜେପିର ଦୁମୁହାଁ ନୀତି ଆଜି ପଦାକୁ ପଡ଼ିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଏକଥା ଜଣାଇବା ପାଇଁ ଆଜି ବାଧ୍ୟ ହେଉଛୁ।
ସାର୍, ସେ ତ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ମିଶି ନାହାନ୍ତି।
ଦେଖନ୍ତୁ, ଆପଣ ଯେଉଁଭଳି କଥା, ଆପଣ ଯେଉଁ କଥାଟି କହିଲେ ଠିକ୍ କଥା। ମିଶିଲା ପରେ ଆମେ କହିଲେ ଆପଣ କହିଥାନ୍ତେ ମିଶିଲା ପରେ କହୁଛୁ ବୋଲି। ଆମେ ଯେଉଁ ଜିନିଷ ଚର୍ଚ୍ଚା ଧରିଛେ ଏବଂ ଆପଣମାନେ ବାରମ୍ବାର ଜିଲ୍ଲା ସଭାପତିଙ୍କ ପାଖକୁ, ମୋ ପାଖକୁ ଏବଂ ଆମ ଦଳୀୟ ନେତାଙ୍କ ପାଖକୁ ଆସି ପଚାରୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ? ତେଣୁ ଆମେ ଚାହିଁଲୁ ଯେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ଆମର ପ୍ରତିକ୍ରିୟା, ଆମ ଦଳର ପ୍ରତିକ୍ରିୟା ସଭାପତି ଏବଂ ମୁଁ ଆମ ଦଳ ନେତୃମଣ୍ଡଳୀ ଆପଣମାନଙ୍କ ପାଖରେ ସ୍ପଷ୍ଟ ରଖିବୁ। ତେଣୁ ଏ କଥା ଆମେ ଆଗତୁରା କରୁଛୁ। ତେଣୁ ଏଇ ଯେଉଁ ଚର୍ଚ୍ଚା ପର୍ଯ୍ୟାଲୋଚନା ଚାଲିଛି ଏବଂ ଗୋଟିଏ ଛୋଟ କଥାକୁ ଯେଉଁ ବଡ଼ କଥା ଆକାରରେ ଦେଖାଯାଉଛି ଏବଂ ଆପଣମାନେ ଯେଉଁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଚର୍ଚ୍ଚିତ ନେତା ଭାବେ ତାଙ୍କୁ ପରିଗଣିତ କରିଛନ୍ତି, ସେ ଯେଉଁଭଳି ଭାବେ ପାଗଳାମି କରି ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ତା ପ୍ରତିବଦଳରେ ଆଜି ଆମେ ଏ କଥା କରିବା ପାଇଁ ବାଧ୍ୟ ହେଲୁ ଏବଂ ଏକଥା ଆମେ ସୂଚେଇ ଦେଉଛୁ ଯେ ସେ ଆଗାମୀ ଦିନରେ ଏକଥା କରିବା ପାଇଁ ଯାଉଛନ୍ତି, ସେଇଟା ଆପଣମାନେ ହିଁ କହୁଛନ୍ତି। ତେଣୁକରି ଆମେ ଆଗତୁରା କହୁଛୁ ଯେ ବିଜେପି ଦଳର ନୀତି ଆଦର୍ଶରେ ବିଶ୍ୱାସ କରନ୍ତି ନାହିଁ। କେବଳ ଯେହେତୁ ସେମାନେ ନେତା ପାଉନାହାନ୍ତି, ତେଣୁ ନେତାଙ୍କୁ କିଭଳି ଭାବେ ଆମଦାନୀ କରିବେ ଏବଂ ଯେଉଁ ନେତା ଜନବିରୋଧୀ କାର୍ଯ୍ୟକ୍ରମରେ, ଯେଉଁ ନେତା ବିଭିନ୍ନ ପ୍ରକାର ମାମଲାରେ ଛନ୍ଦି ହେଇଛନ୍ତି, ଯେଉଁ ନେତାଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରୁଥିଲେ, ସେ ବିଜେଡ଼ିରେ ଥିବା ସମୟରେ ବିଜେପିରେ ତଡ଼ା ଖାଇବା ପରେ ଆଜି ସେମାନେ ତାଙ୍କୁ କୋଳେଇବା ପାଇଁ ପ୍ରସ୍ତୁତ ରହୁଛନ୍ତି। ସେ କଥା ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହିଁଛୁ।
ଯେତେବେଳେ ବିଜେଡିରେ ଥିଲେ।
ଏଇଟା ବିଜେପି କି ଟାର୍ଗେଟ ନା ପ୍ରଦୀପ ପାଣିଗ୍ରାହୀ?
ପ୍ରଦୀପ ପାଣିଗ୍ରାହୀ ଟାର୍ଗେଟ କିଛି ନାହିଁ, ଏଇଟା ବିଜେପି ଦଳର ନୀତି ଆଦର୍ଶ କଥା ଆମେ କହୁଛୁ ଆପଣଙ୍କୁ ଯେ ବିଜେପି ନେତାମାନେ, ଯେଉଁ ନେତାମାନେ ଯେଉଁ ବିଭୂତି ଜେନା ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସେ ବିଭୂତି ଜେନା ଆଜି ତାଙ୍କୁ କିଭଳି କୋଳଉଛନ୍ତି, ସେ ବିଜେପି ଦଳ ଆଜି କିଭଳି କୋଳଉଛି। ଆମେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଏ କଥା କହୁନୁ, ଆମେ ବିଜେପି ଦଳର ନୀତି ଆଦର୍ଶ ବିଷୟରେ ଲୋକଙ୍କ ଲୋଚନକୁ ନେବା ପାଇଁ ଆପଣମାନଙ୍କୁ ଏ କଥା କହୁଛୁ ଏବଂ ବିଜେପି ଦଳର ଯେଉଁ ନୀତି ଆଦର୍ଶ କଥା, ଏଇଟା ହିଁ ତାଙ୍କ ନୀତି ଆଦର୍ଶ, ଏ କଥା ଆପଣମାନଙ୍କୁ।
ସାର୍, ସେ ଯେହେତୁ ବିଜେଡିରେ ଥିଲେ, ବିଜେପି ଗଲା ପରେ ବିଜେଡି ପାଇଁ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଗତ ଦିନରେ ଆପଣମାନେ ଦେଖିଛନ୍ତି ବହୁତ ନେତାମାନେ ବିଜେଡ଼ି ଦଳ ଛାଡ଼ି ବିଜେପିକି ଯାଇଛନ୍ତି ଏବଂ ବହୁତ ନେତା ତଡ଼ା ଖାଇବା ପରେ ସେମାନେ ବିଜେପିରେ ମିଶିଛନ୍ତି ଏବଂ ସେଇଟା ତାର କିଛି ହେଲେ ଫଳ କେବେ ଓଡ଼ିଶାବାସୀ ଦେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଗତିଶୀଳ କାର୍ଯ୍ୟ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଓଡ଼ିଶାବାସୀ ଯେଉଁଭଳି ଭାବେ ଖୁସିରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆଶୀର୍ବାଦ ଦେଇ ଆସିଛନ୍ତି ଏବଂ ଭଲ ପାଇବା ଦେଖାଇଛନ୍ତି ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି। ତେଣୁ କିଏ ଯିବ କିଏ ନ ଯିବ ତାର ଫରକ କିଛି କେବେ ବିଜୁ ଜନତା ଦଳ ଉପରେ ପଡ଼ିନାହିଁ କି ଆଗାମୀ ଦିନରେ ମଧ୍ୟ ପଡ଼ିବ ନାହିଁ, କିମ୍ବା ତାଙ୍କୁ ତଡ଼ା ଖାଇଲା ପରେ ମଧ୍ୟ ଆପଣ ଦେଖିଛନ୍ତି ସେ ପ୍ରଭାବ ପଡ଼ିନାହିଁ। ଯେଉଁ କଥାଟା ଆପଣ ପଚାରୁଛନ୍ତି ସିଏ ବିଜେପିରେ ଜଏନ୍ କଲେ କ'ଣ ପ୍ରଭାବ ପଡ଼ିବ କି, ସିଏ ଯେତେବେଳେ ବିତାଡ଼ିତ ହେଇଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ବିଜୁ ଜନତା ଦଳର ଯେତେବେଳେ ଗୋପାଳପୁର ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେମାନେ ମିଳିତ ଭାବରେ ମାନେ ଏମିତି ସମୀକରଣ ଥିଲା, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ଲଗାଇ ସିଏ ଯେତେବେଳେ 2700 ଭୋଟ ଜିତିଥିଲେ, ସେଇ ନିର୍ବାଚନ ମଣ୍ଡଳୀ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସ୍ତର ନେତୃମଣ୍ଡଳଙ୍କ ନେତୃତ୍ୱରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି ଆମେ ସେଠି 24,000 23,000 24,000 ଭୋଟ ଲିଡ୍ କରିଥିଲେ। ସେଥିରୁ ପରିପ୍ରକାଶ ହେଉଛି ଯେ କିଏ ଗଲେ ଫରକ ପଡ଼ିବ ନ ପଡ଼ିବ, ସେ କଥାଟା ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକପ୍ରିୟତା ରହିଛି, କିନ୍ତୁ ସ୍ଥାନୀୟ ନେତା ଯେହେତୁ ଜନବିରୋଧୀ ଥିଲେ, ଲୋକଙ୍କୁ ଖରାପ ବ୍ୟବହାର କରୁଥିଲେ, ଲୋକଙ୍କର ପଇସା ନେଇକି ଆତ୍ମସାତ କରିଥିଲେ, ସେଥିପାଇଁ ଲୋକ ତାଙ୍କୁ ଗ୍ରହଣ କରୁନଥିଲେ। ଯେତେବେଳେ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିଲେ, ତାଙ୍କୁ ଦଳରୁ ତଡ଼ିଥିଲେ ଏବଂ ତା ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସେଠି 24,000 ଭୋଟ ପଞ୍ଚାୟତ ନିର୍ବାଚନରେ ଲିଡ୍ କରିଥିଲା।
ଏଥିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକପ୍ରିୟତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ପାଇଁ ଲୋକପ୍ରିୟତା, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଲୋକପ୍ରିୟ ଏଇଭଳି ହେଇନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ବାରମ୍ବାର ନମ୍ବର 1 ଏବଂ ସର୍ବଶ୍ରେଷ୍ଠ ଏବଂ ବିଭିନ୍ନ ପ୍ରକାର ପୁରସ୍କାର ପାଇବାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦଳର ସଭାପତି ଥିଲା ଯାଏଁ ଯିଏ ଏଠି ଯାଉ, ବିଜେପିରେ ମିଶୁ, କ'ଣ କରୁ, କେବେ ଫରକ ପଡ଼ିନାହିଁ କି ଫରକ ଆଗକୁ ପଡ଼ିବ ନାହିଁ।
ସାର୍, ଯୋଉ ବିସ୍ଥାପିତମାନଙ୍କ ଟଙ୍କା ନେଇଥିଲେ, ବିସ୍ଥାପିତ।
ସାର୍, ଆଗକୁ ରାଜନୈତିକ ପାଣିପାଗ କିଛି ବଦଳିବ କି ସାର୍? ରାଜନୈତିକ ପାଣିପାଗ ଆଗକୁ କିଛି ବଦଳିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଓଡ଼ିଶାରେ ବିଶେଷ କରି ଆମର ଗଞ୍ଜାମ ଜିଲ୍ଲାରେ କୁହନ୍ତୁ କିମ୍ବା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କୁହନ୍ତୁ, ବିଜେପି ତାର ଯେଉଁ କାର୍ଯ୍ୟକଳାପ କରିବା କଥା ବିରୋଧୀ ଦଳ ହିସାବରେ ସେ କାର୍ଯ୍ୟକଳାପ ସେ କରିନି କିମ୍ବା ଲୋକଙ୍କର ସିଏ ଆସ୍ଥା ଭାଜନ ହେଇପାରିନି। ତେଣୁ ସଦାବେଳେ ବିଜେପିକୁ ଓଡ଼ିଶାବାସୀ ରିଜେକ୍ଟ କରିଛନ୍ତି। ତେଣୁ ଏଥିରେ ପାଣିପାଗ ବଦଳିବାର କିଛି ନାହିଁ। ଆପଣ ଦେଖିଛନ୍ତି, ବିଜୁ ଜନତା ଦଳ ଥିବାବେଳେ ଯେଉଁମାନେ ସବୁଠୁ ବଡ଼ ବଡ଼ ନେତା ବୋଲାଉଥିଲେ, ଯେଉଁମାନେ ବିଭିନ୍ନ ପଦପଦବୀରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆପଣମାନଙ୍କର ଭୋଗ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଆସିଛି କିମ୍ବା ସେମାନେ ଠିକ୍ କାର୍ଯ୍ୟକ୍ରମ କରିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ବି ବରଦାସ୍ତ କରିନାହାନ୍ତି ଏବଂ ସମପରି ଡକ୍ଟର ପାଣିଗ୍ରାହୀଙ୍କୁ ମଧ୍ୟ ସିଏ ତା ବାଟ ତାକୁ ଦେଖାଇ ଦେଇଛନ୍ତି। ଏବଂ ବିଗତ ଦିନରେ ଆପଣମାନେ ଦେଖୁଥିବେ, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆପଣମାନେ ସବୁ କଥା ଜାଣନ୍ତି, ଆମଠୁ ବି ଅଧିକ ଆପଣମାନେ ଜାଣନ୍ତି, କାରଣ ଆପଣ ପ୍ରତ୍ୟକ୍ଷଦର୍ଶୀ ଭାବେ ସବୁ କଥା ଦେଖିଛନ୍ତି। ତେଣୁ ଓଡ଼ିଶାରେ ବିଜେପି ଦଳକୁ ଲୋକଙ୍କର ବିଶ୍ୱାସ ନାହିଁ ଏବଂ ଇଏ ହେଉଛି ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ବିଜେପି ଦଳର ଦୁମୁହାଁ ନୀତି। ବିଜେପି ଦଳର ନେତାମାନେ ଯେଉଁ ଆନ୍ଦୋଳନ କରିଥାନ୍ତି ଯାହା ବିରୁଦ୍ଧରେ, ଆଜି ସେ ବିଜେପିରେ କିଭଳି ମିଶୁଛନ୍ତି ସେଟା ଆପଣମାନଙ୍କ ମାଧ୍ୟମରେ ଆମେ ସେ ପ୍ରଶ୍ନ ପଚାରୁଛୁ ଏବଂ ସେ କିଭଳି ମିଶିବା ପାଇଁ ଯାଉଛନ୍ତି।
ସାର୍, ବିଜେଡି ବିରୋଧରେ ଲଢ଼ିବାକୁ ବିଜେପିକୁ ଅସ୍ତ୍ର କରିବାକୁ ଚାହୁଁଛନ୍ତି କି ପ୍ରଦୀପ?
ଆଜି ବିଜେପି ଦଳ ଦେଖନ୍ତୁ, ସେ କେଉଁ ଅସ୍ତ୍ର ବ୍ୟବହାର କରୁଛନ୍ତି, କ'ଣ କରୁଛନ୍ତି, ଆମେ ତ ସେଇଟା କହିପାରିବୁ ନାହିଁ। ଆମେ ବିଜେପି ଦଳର କଥା କହୁଛୁ ଯେ ବିଜେପି ଦଳ କିଭଳି ଏକ ଜନବିରୋଧୀ ଦଳ କହୁଥିବା ସେମାନେ ନିଜ ପାଟିରେ କହୁଥିଲେ, ନିଜେ ଆନ୍ଦୋଳନ କରୁଥିଲେ, ସେମାନେ ତାଙ୍କୁ ଆଜି କିଭଳି କୋଳିବା ପାଇଁ ପଛଉନାହାନ୍ତି। ଆମେ ସେ କଥା ଆପଣଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ। ଜନସାଧାରଣ ଏଥିରୁ ଜାଣନ୍ତୁ ବିଜେପିର ଦୁମୁହାଁ ନୀତି ଏବଂ ଆପଣମାନେ ବି ଜାଣନ୍ତୁ ଏବଂ ଆପଣମାନେ ଯେଉଁ ତାଙ୍କୁ ଚର୍ଚ୍ଚାରେ ରଖିଛନ୍ତି ସେଥିରୁ ଆପଣମାନେ ଟିକେ କ୍ଷାନ୍ତ ରୁହନ୍ତୁ।
ଗଞ୍ଜାମ ଜିଲ୍ଲା ବିଶେଷ କରି ବିଜେପି ଖାତା ଖୋଲିନି, ଆଉ ଆଗାମୀ ଦିନରେ ଖାତା ଖୋଲିବନି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, ଯେଉଁଭଳି ଭାବେ ନବୀନ ଓଡ଼ିଶାର ଆଜି ପରିକଳ୍ପନା ହେଇଛି, ଆଜି ଓଡ଼ିଶାର ଯେଉଁଭଳି ଭାବେ ଗୁରୁତ୍ୱ ବଢ଼ିଛି, ପ୍ରତ୍ୟେକ ଓଡ଼ିଆର ଯେଭଳି ଭାବେ ମର୍ଯ୍ୟାଦା ସାରା ବିଶ୍ୱ ଦରବାରରେ ଯେଭଳି ଆଜି ବଢ଼ିଛି, ଆଜି ଓଡ଼ିଆ ଭାବେ ଆମେ ସମସ୍ତେ ଯେଭଳି ଭାବେ ଗର୍ବିତ, ଆପଣମାନେ ବି ଗର୍ବିତ। ଆମେ ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକଳାପ ପାଇଁ ଆମେ ଆଜି ଗର୍ବିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟକଳାପକୁ ନେଇ ଆଜି ସାରା ବିଶ୍ୱ ପ୍ରଶଂସା କରୁଛି ଏବଂ ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର, ଓଡ଼ିଶା ଜନସାଧାରଣଙ୍କର, 4.5 କୋଟି ଜନସାଧାରଣଙ୍କର ଆସ୍ଥା ରହିଛି ଏବଂ ଆଶୀର୍ବାଦ ରହିଛି।
ସାର୍, 25 ବର୍ଷର ଲୋକପ୍ରିୟ ଶାସନ ପରେ ଆଉ ଥରେ ବିଜେପି ବିରୋଧରେ ଓକାଳି ଠିକ?
ଆଜ୍ଞା,
25 ବର୍ଷର ଲୋକପ୍ରିୟ ଶାସନ, ଆମେ ବିଜେପିକୁ ଟାର୍ଗେଟ କରିକି ବିରୋଧ କରିବାଟା ଠିକ ଲାଗୁଛି?
ଆମେ ବର୍ତ୍ତମାନ ବିରୋଧ କରୁନାହୁଁ। ଆମର କର୍ତ୍ତବ୍ୟ ହେଉଛି ଆମେ ଯଦି ନ କହିବୁ, କାଲି ସକାଳୁ ଆପଣମାନେ କହିବେ ଆପଣମାନେ କୁଆଡ଼େ ଯାଇଥିଲେ ଏବଂ କ'ଣ କରୁଥିଲେ। ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣମାନଙ୍କ ମାଧ୍ୟମରେ ବିଜେପି ଦଳ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଦୁମୁହାଁ, ସିଏ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ସେମାନେ ସବୁ ଆସିଥିଲେ, ଏକତ୍ରିତ ହେଇଥିଲେ ଏବଂ ମଝିରେ ମଧ୍ୟ ମୁଁ ପତ୍ରପତ୍ରିକା ଦେଖୁଥିଲି, ସେମାନେ ମଧ୍ୟ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ। ତେଣୁ ସେମାନେ ତାଙ୍କର ଦାବି ଏବଂ ତାଙ୍କ ଟଙ୍କା ପାଇବା ପାଇଁ ସେମାନେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ଏବଂ ନ୍ୟାୟାଳୟ ତାର ଉଚିତ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବେ ସେମାନଙ୍କୁ ନ୍ୟାୟ ମିଳିବ।